ସେଟା ବା ଗଣ୍ଡଟା ବା ସେଠି ମାନେ ଇଏ ପାତାଳ ମାନେ ଇଏ।
ଜାଗର ଦିନ ବାହାରିଥିଲା।
ଆମେ ପୁରା ଭୁବନେଶ୍ୱର ଆସୁଛନ୍ତି, ପୁରା ଇଞ୍ଜିନିୟର ବି ମଧ୍ୟ ଆଷ୍ଟ୍ରୋଲୋଜିରେ ସବୁ ଆସୁଛନ୍ତି।
ଆପଣଙ୍କର ଏଠି ଯେତେବେଳେ ବାଲି ଉତ୍ତୋଳନ ହେଉଛି, ବାଲି ଉତ୍ତୋଳନ ହେବା ଦ୍ୱାରା ଜେସିବିର ଇଏ ବାଜିକିଣି ହେଲା, ଯେଉଁଟାକି ଜାଗର ମହାଶିବରାତ୍ରି ଦିନ। ତେଣୁ ଏଠି ଗୋଟେ ଭାଳେଣି ପଡ଼ିଗଲା ବା ଦର୍ଶକ ଶ୍ରଦ୍ଧାଳୁ ଆସିକି ପହଞ୍ଚିଲେ। ଆମେ ମଧ୍ୟ ସେବାୟତ 4-5 ଜଣ ମିଶି ଯାଇକି ପୂଜା ଅର୍ଚ୍ଚନା କଲୁ। ସିଦ୍ଧେଶ୍ୱର ମହାଦେବଙ୍କର ଏଠି ମ୍ୟାନେଜିଂ ଟ୍ରଷ୍ଟି ହେଉଛି ଦଶରଥପୁର ତହସିଲଦାର। ତେଣୁ ତାଙ୍କୁ ମଧ୍ୟ ବିନୀତ ଗୋଟେ ଲିଖିତ ଆକାରରେ ଦିଆହେଇଛି ବା ଦରକାର ପଡ଼ିଲେ ଆମେ ସେବାୟତ ବୃନ୍ଦମାନେ ସେଠିକି ଯିବୁ, ଆଉ ସେ କେମିତି ସେଠି ଉଠା ହେଇକି ଆସିକି ଏଠି ପ୍ରତିଷ୍ଠା କରାହେବ ତାର ଗୋଟେ ଇଏ ବ୍ୟବସ୍ଥା କିଛି କରିବେ। ଆଉ
ତପସ୍ୟା ଲିଙ୍ଗ ଦୁଇଟି ମନ୍ଦିର ବାହାରିଛି ଏବଂ ଆମେ ବିନୀତ ଅନୁରୋଧ କରୁଛୁ ସରକାରଙ୍କୁ, ତାଙ୍କର ସ୍ଥାୟୀ କିଛି ଯୋଜନା କରିକି ତାକୁ ସେ ମନ୍ଦିରକୁ ସୁରକ୍ଷା ଦିଆଯାଉ ଏବଂ ସେ ମନ୍ଦିରଟାକୁ ନୂତନ କି ମନ୍ଦିର ହେଉ କି ତା ନୂତନ ବଢ଼ି ପାଣି ଆଗକୁ ଆସିବ ବଢ଼ି ପାଣି, ଆଉ ତା ପାଇଁ କିଛି ସ୍ଥାୟୀ ବ୍ୟବସ୍ଥା କରାଯାଉ ମନ୍ଦିର ପାଇଁ।